ଯାତ୍ରା ଦେଖିବା ହେଲା କାଳ। ଯାତ୍ରା ଦେଖି ଫେରିବା ବାଟରେ ଜଗି ବସିଥିଲା ଯମ, ନେଇଗଲା ତିନି ଜୀବନ। ଘଟିଲା ବାଇକ୍ ଦୁର୍ଘଟଣା। ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ନିକଟରୁ। ସନ୍ଧ୍ୟା 7 ଘଟିକା ସମୟରେ ବାଇକ୍ ଯୋଗେ ହାତୀବାରି ଗ୍ରାମରୁ ଯାତ୍ରା ଦେଖି ଚାରି ଜଣ ଯୁବକ ଫେରୁଥିବା ବେଳେ ହାତୀବାରି ହୁଡ଼ିସାହି ନିକଟ ଦେଓ କେନାଲ ତଳକୁ ବାଇକ୍ ଖସି ପଡ଼ିବାରୁ କେନାଲ ପାଣିରେ ବୁଡ଼ି ଚାରି ଜଣ ଯୁବକଙ୍କ ମଧ୍ୟରୁ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର ହୋଇଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି କେନାଲରୁ ମୃତଦେହ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ତେବେ ମୃତ ଯୁବକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଅନ୍ୟପଟେ କରଞ୍ଜିଆ ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।